ଏସ୍ଆଇଆର୍ ପ୍ରକ୍ରିୟା ଶେଷ। ଭୋଟର ତାଲିକାରୁ କଟିଲେ 20,14,000 ଭୋଟର। ଲିଷ୍ଟରୁ ଗଲେ 8,32,000 ଭୂତ ଭୋଟର। ତାଲିକାରୁ ନାଁ କଟିବା ନେଇ ଜୋର ଧରିଲା ରାଜନୀତି। ମୁହାଁମୁହିଁ ବିଜେଡି, ବିଜେପି ଓ କଂଗ୍ରେସ। ନାଁ ନଥିଲେ ଚିନ୍ତା ନାହିଁ, ଅଗଷ୍ଟ 4 ଯାଏଁ କରିପାରିବେ ଆବେଦନ। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ନୂଆ ତାଲିକା। ଜୁଲାଇରେ ହେଲା ଜୁନ୍ର ନିଅଣ୍ଟିଆ ଭରଣା। 5 ଦିନରେ ଓଡ଼ିଶାରେ 51% ବର୍ଷା। ଗାଁରୁ ସହର, ପୋଲରୁ ମନ୍ଦିର ସବୁ ଉବୁଟୁବୁ। ସାରା ରାଜ୍ୟରେ ବର୍ଷା ବିପତ୍ତି। ବଲାଙ୍ଗୀରରେ ପ୍ରବଳ ବର୍ଷାରେ ମାଟି ଘର ଭାଙ୍ଗି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଚଣ୍ଡୀ ମନ୍ଦିରରୁ ଆଖଣ୍ଡଳ ମଣିପୀଠ ଲହଡ଼ି ମାରୁଛି ପାଣି। କଟକ, ଭୁବନେଶ୍ୱରରେ ଜଳବନ୍ଦୀ ଜନଜୀବନ। ବଙ୍ଗୋପସାଗରରେ ଲଘୁଚାପ ନେଲା ଅବପାତର ରୂପ। ଚାନ୍ଦବାଲି ଓ ଦୀଘା ମଧ୍ୟରେ, ବାଲେଶ୍ୱର ନିକଟରେ କରିବ ଉପକୂଳ ଅତିକ୍ରମ। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସମ୍ବଲପୁର, ବଲାଙ୍ଗୀର ଓ କନ୍ଧମାଳ ସମେତ 8 ଜିଲ୍ଲାକୁ ରେଡ୍ ଆଲର୍ଟ। ହୋଇପାରେ ଅତି ପ୍ରବଳ ବର୍ଷା। 12 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ। 7 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। କଲ୍ ଡିଟେଲ୍ସ ଓ ହ୍ୱାଟ୍ସଆପ୍ ଚାଟ୍ରୁ ଖୋଲିବ କି ଅସଲ ଗୁମର? କାହାକୁ ଇଙ୍ଗିତ କରୁଥିଲା ସୋସିଆଲ ମିଡିଆ ପୋଷ୍ଟ? କିଏ ଦେଉଥିଲା ମାନସିକ ନିର୍ଯାତନା? ପୋଲିସ ବିଭାଗର କିଏ ଅଛନ୍ତି ସାମିଲ? ତଦନ୍ତର ପୋଲ୍ ଖୋଲିଲା ଖୋଦ୍ ପୋଲିସ ଅଫିସର୍ସ ମହାସଂଘ। କେବଳ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ନ ବସିବାକୁ ଚେତାବନୀ। ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଆଣିଲେ ଅଭିଯୋଗ। ବହିରେ ତ୍ରୁଟି ନେଇ ସୋସିଆଲ ମିଡିଆରେ ଅଯଥା ଗୁଜବ। ଭୁଲ ନଥିଲା ସାର୍ ଆଇଜାକ୍ ନ୍ୟୁଟନ ଓ ରଜ ଦୋଳି ଗୀତ ପ୍ରସଙ୍ଗ। ଏବେ ଟାର୍ଗେଟରେ ଓଡ଼ିଶା ମୋର ଦେଶ। ବରିଷ୍ଠ କବି ରାମକୃଷ୍ଣ ନନ୍ଦଙ୍କ କବିତାକୁ ସୋସିଆଲ ମିଡିଆରେ କରାଯାଉଛି କଦର୍ଥ। ଓଡ଼ିଶା କେମିତି ହେଲା ଦେଶ ଶବ୍ଦର ପ୍ରକୃତ ଅର୍ଥ ନ ବୁଝି ସମାଲୋଚନା କରୁଛନ୍ତି ଲୋକେ। ଅଜ୍ଞାନତାକୁ ନେଇ କ୍ଷୋଭ ପ୍ରକାଶ କଲେ କବିଙ୍କ ପରିବାର, ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର। ଅତିଥି ସ୍ନାନଯାତ୍ରା ଓ ରଥଯାତ୍ରାକୁ ତୀବ୍ର ବିରୋଧ। ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ ଚିଠି ଲେଖି କ୍ଷୋଭ ଓ ଅସନ୍ତୋଷ ବ୍ୟକ୍ତ କଲେ ଗଜପତି। କହିଲେ, ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଏକ। ଗୋଟିଏ ତିଥି ଓ ନିର୍ଦ୍ଦିଷ୍ଟ ସମୟରେ ହେଉ ଯାତ୍ରା। 2025ରେ ଜିବିସି ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଇସ୍କନ କର୍ତ୍ତୃପକ୍ଷ। ପୋଲିସ ବିଭାଗରେ ଘର ଢିଙ୍କି କୁମ୍ଭୀର। ଗୋ ମାଫିଆଙ୍କ ସହ ହାତ ମିଳାଇଥିଲେ ନିଜ କର୍ମଚାରୀ। ଥାନାରୁ ଲିକ୍ ହେଉଥିଲା ଚଢ଼ାଉର ଗୁପ୍ତ ସୂଚନା। ମୟୂରଭଞ୍ଜ ଝାରପୋଖରିଆ ଥାନାର ଏଏସ୍ଆଇ ଓ କନଷ୍ଟେବଳ ନିଲମ୍ବିତ। ହୋମଗାର୍ଡକୁ କାରଣ ଦର୍ଶାଅ ନୋଟିସ୍। ଫେଲ୍ ମାରିଥିଲା ପୂର୍ବାଞ୍ଚଳ ଡିଆଇଜିଙ୍କ ସ୍ପେଶାଲ ପ୍ଲାନ୍। ତଦନ୍ତ ପରେ ଏସ୍ପିଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଅନବସରର ସପ୍ତମ ଦିନ ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ପବିତ୍ର ଅସୁଅ। ଫୁଲୁରି ତେଲ ପରେ ମିଳିଛି ଉପଶମ। ଅସୁଅ ଲାଗି ପରେ ଓହ୍ଲାଇବ ଜ୍ୱର ତାତି। ଆଜିଠାରୁ 4 ଦିନ ଧରି ଚାଲିବ ଗୁପ୍ତ ଉପଚାର। ମଧ୍ୟାହ୍ନ ଧୂପ ପରେ ଶ୍ରୀଅଙ୍ଗରେ ଲେପ ଦେବେ ଦଇତାପତି। ସେପଟେ ଚଳଚଞ୍ଚଳ ରଥ ଖଳା। ଶେଷ ପର୍ଯ୍ୟାୟରେ 3 ରଥର କାମ ଜାରି ରହିଛି। କନା ମଣ୍ଡଳୀ ପ୍ରସ୍ତୁତି।